କୋଉ ଜାଗାରେ? ଆଁ?
ଶଳା, ମତେ ତମେ ବାଂଲାଦେଶୀ ମାରି ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
କୋଉ ଜାଗାରେ?
ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ଆଉ ଯେତେବେଳେ ହିନ୍ଦୁ ଭାଇମାନେ ବା ହିନ୍ଦୁ ବଂଶର ଯେତେ ବି ଭାଇ ଭଉଣୀମାନେ ଯେତେବେଳେ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନଙ୍କୁ ବା ଖ୍ରୀଷ୍ଟିଆନ ପରିବାରମାନଙ୍କୁ ଏତେ କଷ୍ଟ, ତାଡ଼ନା, ବାଧା ବିଘ୍ନ ଦେଉଥିବା ସମୟରେ ଖ୍ରୀଷ୍ଟିଆନ ଭାଇମାନେ ସେମାନଙ୍କୁ କିଛି ଜବାବ ଦେଲେ ନାହିଁ। ଯେହେତୁ ଖ୍ରୀଷ୍ଟିଆନ ଭାଇ ଓ ଭଉଣୀମାନେ ଶାନ୍ତି ସରଳ ଲୋକ। ତ ବର୍ତ୍ତମାନ ସମୟରେ ଏବେ ଦେଖନ୍ତୁ, ଯେତେବେଳେ ବଙ୍ଗଳାଦେଶରୁ ହିନ୍ଦୁ କହୁଥିବା ଲୋକମାନଙ୍କୁ ବା ବ୍ରାହ୍ମଣ ଜାତିକୁ, ହିନ୍ଦୁ ଜାତିକୁ, ଆଉ ଯେଉଁମାନେ ଆଉ ଦେବତାମାନଙ୍କୁ ପୂଜା କରନ୍ତି, ସେହି ଲୋକମାନଙ୍କୁ ଯେତେବେଳେ ଆଉ ଜବାବ ଦେଇକି ଦଙ୍ଗା ସିଷ୍ଟମ କରୁଛନ୍ତି, ତ ଏବେ ହିନ୍ଦୁ ଭାଇମାନଙ୍କର ରାଗକୁ ଦେଖନ୍ତୁ। ଖ୍ରୀଷ୍ଟିଆନ ଭାଇମାନଙ୍କୁ ଏତେ ତାଡ଼ନା ଯନ୍ତ୍ରଣା କଲା ସମୟରେ ଖ୍ରୀଷ୍ଟିଆନ ଭାଇମାନେ ସେମାନଙ୍କୁ କିଛି କଲେ ନାହିଁ, କିନ୍ତୁ ବଙ୍ଗଳାଦେଶର ଯେଉଁ ଦଙ୍ଗା ଫସାଦ ହେଇକି ଆଉ ବଙ୍ଗାଳୀ ଭାଇମାନେ ବା ବଙ୍ଗାଳୀ ଲୋକମାନେ ଏବେ ତାଙ୍କ ନିଜ ଧର୍ମକୁ ନେଇକି ଯେତେବେଳେ ଉଠିଲେ, ତ ସେମାନଙ୍କ ପ୍ରତି ମଧ୍ୟ ସେମାନେ କେମିତି ରାଗ ଚିଡ଼ଉଛନ୍ତି। ତେଣୁକରି ମୁଁ ସେହି ହିନ୍ଦୁ କହୁଥିବା ଲୋକମାନଙ୍କୁ ବା ଭାଇମାନଙ୍କୁ ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବା ପାଳକ, ପାଷ୍ଟର, ପ୍ରଚାରକ ଲୋକମାନଙ୍କୁ ମାରୁଥିଲ, ହାଣୁଥିଲ, କ'ଣ ଏତେ ତୁମର ଆଉ ସାହସ ଥିଲା? ଏବେ କାହିଁକି ତୁମମାନେ ଡରି ଯାଉଛ ଯେ ତୁମର ଜାତିକୁ ନେଇକି, ତୁମର ଧର୍ମକୁ ନେଇକି ଯେତେବେଳେ ଆଉ ଖ୍ରୀଷ୍ଟିଆନ ଲୋକ ନ ହେଇକି ମୁସଲିମ ଲୋକ ଯେତେବେଳେ ବଙ୍ଗଳାଦେଶରୁ ଭାଇମାନେ ଆଉ ହିନ୍ଦୁ ଲୋକମାନଙ୍କୁ ମାରୁଛନ୍ତି ବୋଲି ଯେତେବେଳେ ଖବର ଶୁଣୁଛ, ନିଜ ପେଟ ପ୍ରତିପୋଷଣ କରିବା ପାଇଁ ଯେଉଁ ଓଡ଼ିଶାରେ ଆସିକି ବେପାର କରୁଛନ୍ତି, ଲୁଗା ପଟା, ପ୍ଲାଷ୍ଟିକ, ଇଏ ସିଏ ସବୁ ବେପାର କରି ପେଟ ପାଇଁ ଯେଉଁ କଷ୍ଟ କରିକି ଗାଁ ଗାଁ, ଘର ଘର ଯାଇକି ବେପାର କରୁଥିବା ଲୋକମାନଙ୍କୁ ମଧ୍ୟ ହାତ ଉଠାଉଛ। ଏହା କ'ଣ ଧର୍ମର କ'ଣ ପ୍ରକୃତରେ ସତ୍ୟ କି? ଖ୍ରୀଷ୍ଟିଆନ ଲୋକମାନଙ୍କୁ ଯେତେବେଳେ ମାରୁଥିଲ, ହାଣୁଥିଲ, ତମମାନଙ୍କୁ କେହି ପଦେ କହୁନଥିଲା। ଯେତେବେଳେ ବଙ୍ଗଳାଦେଶ ଲୋକମାନେ ହାଣୁଛନ୍ତି, କାଟୁଛନ୍ତି ବୋଲି ଖବର ଶୁଣିବାରୁ ନିରୀହ ଲୋକମାନେ ଆସିକି ଦୀର୍ଘ 20, 30, 40 ବର୍ଷ ହେଉଥିବା ବେପାରୀ କରିକି ନିଜ ପେଟ ପ୍ରତିପୋଷଣ ପରିବାରକୁ ଚଳାଉଥିବା ଲୋକମାନଙ୍କୁ ମଧ୍ୟ ତୁମମାନଙ୍କର ଏତେ ପିଟାମାରା କରିବାକୁ ସାହସ ହେଇଗଲାଣି। ଆଧାର କାର୍ଡ଼ ମାଗୁଛ, ଆଧାର କାର୍ଡ଼ ଦେଲା ପରେ ପିଟୁଛ, ମାରୁଛ। ଏଇଟା କ'ଣ ତମ ହିନ୍ଦୁ ଧର୍ମର ସତ୍ୟ ଘଟଣା, ସତ୍ୟ ବିଷୟ କି? ତମେ କି ଧର୍ମ ଯାକ ମାନିକି କେଉଁ ଭଗବାନଙ୍କୁ, କେଉଁ ଦେବ
ଗଳିକନ୍ଦିରେ ଯେଉଁମାନେ ବୁଲୁଛନ୍ତି ବାଂଲାଦେଶୀ ମାନେ, ସେମାନଙ୍କୁ ଏମିତି ଭାବରେ ପିଟନ୍ତୁ, କାହିଁକି ନା ହିନ୍ଦୁମାନଙ୍କୁ ସେମାନେ ବଳାତ୍କାର କରିଛନ୍ତି, ମାରି ଦେଇଛନ୍ତି, ହାଣି ଦେଇଛନ୍ତି। ସେଇ ପ୍ରତିଶୋଧ ସମସ୍ତେ ନିଅନ୍ତୁ।
କାର୍ଡ ଦେ, ଆଧାର କାର୍ଡ ଦେ। ଖୋଲା ଖୋଲା ମାଗିଆ, ଖୋଲା ମାଗିଆ। କାହିଁକି ଆମ ଗାଁ ଗାଁ ଆଧାର କାର୍ଡ ଦେଖା, ଆଧାର କାର୍ଡ ଦେଖା, ଗାଡ଼ି କାଗଜ ପତ୍ର ଦେଖା, ମୋବାଇଲ ନୁହଁ, ଅରିଜିନାଲ ଦେଖା। ଫେର ମାଗିଆ ବାଂଲାଦେଶୀ, ଫେର ମାରିବି ମାଗିଆ। ମତେ ହିନ୍ଦୁ କୁମାର ଟୋନା ମାଗିଆ, ବାଂଲାଦେଶୀ ହିନ୍ଦୁ କୁମାର ଟୋନା ମାଗିଆ ମାଗିଆ, ବାଂଲାଦେଶୀ ହିନ୍ଦୁ କୁମାର। ତୁ ଆଧାର କାର୍ଡ ଦେ, ଆଧାର କାର୍ଡ ଦେ, ଇଏ ଦେ, ଆଧାର କାର୍ଡ ଦେ, ଗାଡ଼ିର କାଗଜ ପତ୍ର ଦେଖା। ଇଏ ମାଗିଆ ବାଂଲାଦେଶୀ ଆମ ହିନ୍ଦୁକୁ ହାଣିଲେଣି ସେଠି। ଇଏ ତମେ ଆସିକି ମାଗିଆ ଏଠି। ମାଗିଆ, ତୁ କହିଲୁ କଣ ମାଗିଆ? ତ ବାଂଲାଦେଶରେ ବିକୁନୁ ଯାଇକି, ମୋ ହିନ୍ଦୁକୁ ହାଣିଲେଣି ସେଠି। ଦେ, ଦେ, କାଗଜ ପତ୍ର।
ବାପା, ଓରିଜିନାଲ ଦେଖାଅ, ଓରିଜିନାଲ ଦେଖାଅ।
ଅରିଜିନାଲ ନାଇଁ ଭାଇ, ମୋ
ଆଁ?
ତୋ ରୁମ୍ କୋଉଠି ବେ?
କେନ୍ଦ୍ରାପଡ଼ା କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ? ଆଁ?
ଶଳା, ମତେ ତମେ ବାଂଲାଦେଶୀ ମାରି ହିନ୍ଦୁକୁ ଆମେ ଛାଡ଼ିମୁ ତମକୁ।
କୋଉ ଜାଗାରେ? କେନ୍ଦ୍ରାପଡ଼ା କୋଉ ଜାଗାରେ?
କୋର୍ଟ ପାଖରେ ବା, କୋର୍ଟ ପାଖରେ।
ଆଁ? କୋର୍ଟ ପାଖରେ?
ଦେଖିବ କଣ, ଆମ ହିନ୍ଦୁକୁ ସମେ ଜାଳି ସାଇଲଣି ସେଠି, ଆମ ହିନ୍ଦୁକୁ ଜାଳି ସାଇଲେଣି। ଇଏ ଶଳା ବାଂଲାଦେଶୀ, ତମେ ବଙ୍ଗାଳୀ, ବଙ୍ଗାଳୀ ଏଠି କୋଉଠି ଆଇଛ? ବାଂଲାଦେଶ ନା?
ତୁ ବେର, ଆଜିଠୁ ଏ ଗାଁ ଭିତରେ ମୁଁ ପଶିମିନି।
ଆଚ୍ଛା, ହଉ।
କହୁନୁ ଆଜିଠୁ।
ଆଜିଠୁ ଏ ଗାଁ ଭିତରେ ପଶି।
ଯଦି ପଶିନି ମାରିବ ମତେ।
ଆଚ୍ଛା, ହଉ।
କହୁନୁ, କହୁନୁ, ଯଦି ପଶିବୁ ମାରିବ ମତେ। ଯଦି ପଶିନି ମାରିବ ମତେ। ତୁ ଅନା ନା, ମତେ ଅନା ନା।
ହଁ, ହଉ।
କହୁନୁ, ଯଦି ପଶିନୁ ମାରିବ ମତେ।
ଆଚ୍ଛା, ଏ ଗାଁ ଭିତରେ ଯଦି ପଶିଲେ ମତେ ମାରିବ।
ହଁ, ୟା ପରେ ନେକ୍ସଟ ଟାଇମ ତୋତେ ଆଜି ଛଡା ହେଲା।
ଠିକ ଅଛି।
ଆଉ କୋଉ ଦିନ ବି ଏ ଗାଁ ଭିତରେ ଦେଖା ହବନି।
ଠିକ ଅଛି।
ବାସ୍, ଯା।
ବେପାର করতে আসছি।
ତୋ ଘର କୋଉଠି?
ତମେ ସାଙ୍ଗରେ କଣ?
ତୋ ଘର କୋଉଠି?
ଘର ପୂର୍ବ ମେଦିନୀପୁର।
ପୂର୍ବ ମେଦିନୀପୁର। ତୋ ଆଧାର କାର୍ଡ ଦେଖା।
ପାଁଶକୁଡ଼ା।
ତୋ ନାଁ କଣ?
ମୋ ନାଁ ମାରୁଫ ଶେଖ ଅବ୍ଦୁଲ ମାରୁଫ।
ହୁଁ, କେତେ ବର୍ଷ ହେଲା ଆଇଲୁଣୁ ଏଠି?
ଏଠି ଆମର 15 ବର୍ଷ ଖଣ୍ଡେ ହେଇଛି।
କେ?
15 ବର୍ଷ ଖଣ୍ଡେ।
15 ବର୍ଷ ହେଲା ଆସି ରହିଲୁଣୁ। ତୁ ଏ ଭଦ୍ରକର କିଛି ଇଏ କରୁନୁ, ଭଦ୍ରକ ନମ୍ବର ପ୍ଲେଟ, ଭଦ୍ରକ ଇଏ କିଛି କରୁନୁ?
ଆମେ ତ ୱେଷ୍ଟ ବେଙ୍ଗଲରେ ଏଇଟା ଗାଡ଼ି ନେଇଛି।
ୱେଷ୍ଟ ବେଙ୍ଗଲ। ତୁ ଆସି ଭଦ୍ରକର ବେପାର କରୁଛୁ, ତମ ସେପଟେ ଜାଗା ନାହିଁ ନା?